ରକ୍ତ ସଞ୍ଚାଳନ ପ୍ରଣାଳୀ। ତମେ କେବେ ତମ ହୃତ୍ପିଣ୍ଡ ବା ହାର୍ଟର ସ୍ପନ୍ଦନ ଅନୁଭବ କରିଛ କି? ଦୌଡ଼ିବା ବା ଡରିଗଲା ପରେ ଛାତି ଧଡ଼ଧଡ଼ ହେବା ତ ନିଶ୍ଚୟ ଅନୁଭବ କରିଥିବ। କେବେ କେବେ ତ ଡରିଗଲା ବେଳେ ବି ଛାତିର ଧକ୍ ଧକ୍ ଶବ୍ଦ ନିହାତି ଅନୁଭବ କରିଥିବ। ନିଜ ଛାତି ଉପରେ ହାତ ରଖ ଏବଂ ନିଜେ ଅନୁଭବ କର। ଛାତିର କେଉଁ ପଟରେ ଧଡ଼ଧଡ଼ ହେବା ଭଲ ଭାବରେ ଅନୁଭବ କରିହେଉଛି? ବାଁ ପଟେ। ଏମିତି ହୁଏ କାରଣ ଆମର ହୃତ୍ପିଣ୍ଡ ପିଞ୍ଜରା ହାଡ଼ ଭିତରେ ଟିକିଏ ବାଁ ପଟକୁ ରହିଛି। ତମେ ଜାଣିଛ କି ଆମ ହୃତ୍ପିଣ୍ଡ ଦିନକୁ ପ୍ରାୟ 1 ଲକ୍ଷ ଥର ସ୍ପନ୍ଦିତ ହୋଇଥାଏ, ଅର୍ଥାତ୍ ଏକ ବର୍ଷ ଭିତରେ ପ୍ରାୟ 3.5 କୋଟି ଥର। ଏଥିପାଇଁ ଏହାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଏ ହୃତ୍ସ୍ପନ୍ଦନ ହୁଏ କାହିଁକି? ଚାଲ ଦେଖିବା। ଆମ ହୃତ୍ପିଣ୍ଡ ବା ହାର୍ଟ ହାତର ଏକ ବନ୍ଦ ମୁଠି ଆକାରର ଓ ଏହା ମାଂସପେଶୀ ଦ୍ୱାରା ତିଆରି ହୋଇଛି। ଏହା ଗୋଟିଏ ପମ୍ପ ଭଳି କାମ କରେ। ଏହି ପମ୍ପ ସାହାଯ୍ୟରେ ରକ୍ତ ବା ବ୍ଲଡ ଦେହର ସବୁଆଡ଼େ ପହଞ୍ଚେ ଏବଂ ପୁଣି ଫେରିକରି ଆସେ। ଯିବା ସମୟରେ ସେ ଅମ୍ଳଜାନ ବା ଅକ୍ସିଜେନ ଏବଂ ଅନ୍ୟ ପୋଷକ ତତ୍ତ୍ୱ ସାଙ୍ଗରେ ନେଇଯାଏ ଏବଂ ଫେରିବା ସମୟରେ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ ଏବଂ ଅନ୍ୟ ବର୍ଜ୍ୟବସ୍ତୁ ନେଇ ଆସେ। ଏହି ଯିବା ଆସିବା କ୍ରମ ବଜାୟ ରଖିବା ପାଇଁ ହିଁ ଏହି ପମ୍ପ ନିରନ୍ତର ସ୍ପନ୍ଦିତ ହୋଇ ଚାଲିଥାଏ। ହୃତ୍ପିଣ୍ଡରେ ଚାରିଟି ପ୍ରକୋଷ୍ଠ ଥାଏ, ଦୁଇଟି ଡାହାଣ ପଟେ ଏବଂ ଦୁଇଟି ବାମ ପଟେ, ବା ଦୁଇଟି ଉପରେ ଆଉ ଦୁଇଟି ତଳେ। ଉପର ଦୁଇଟି ପ୍ରକୋଷ୍ଠକୁ ଅଳିନ୍ଦ ବା ଏଟ୍ରିୟମ ଏବଂ ତଳ ଦୁଇଟି ପ୍ରକୋଷ୍ଠକୁ ନିଳୟ ବା ଭେଣ୍ଟ୍ରିକଲ କୁହାଯାଏ। ଅର୍ଥାତ୍ ଏଇଟି ହେଉଛି ବାମ ଅଳିନ୍ଦ ଏବଂ ଏଇଠି ହେଉଛି ଦକ୍ଷିଣ ଅଳିନ୍ଦ। ତାହେଲେ ତଳ ଦୁଇଟିର ନାଁ କ'ଣ ହୋଇଥିବ? ପୁରାପୁରି ଠିକ୍, ବାମ ଏବଂ ଦକ୍ଷିଣ ନିଳୟ। ହୃତ୍ପିଣ୍ଡକୁ ରକ୍ତ ଆଣିବା ଏବଂ ସେଠାରୁ ବାହାରକୁ ନେଇଯିବା ପାଇଁ ପାଇପ୍ ବା ଟ୍ୟୁବ୍ ଭଳି ନଳୀ ରହିଛି। ଏହାକୁ ରକ୍ତବାହୀ ନଳୀ ବା ବ୍ଲଡ ଭେସେଲ କୁହାଯାଏ। ପୁରା ଶରୀରରେ ରକ୍ତର ଛୋଟ ଛୋଟ ନଳୀର ଜାଲ ବିଛାଇ ହୋଇ ରହିଛି। ତମେ ଅନୁମାନ ଲଗାଇ ପାରିବ କି, ଯଦି ଏହି ନଳୀ ସବୁକୁ ଯୋଡ଼ି ଦିଆଯାଏ ତାହେଲେ ଏହା କେତେ ଲମ୍ବା ହେବ? ପ୍ରାୟ 1 ଲକ୍ଷ କିଲୋମିଟର, ଅର୍ଥାତ୍ 50 ଥର ମୁମ୍ବାଇରୁ ଦିଲ୍ଲୀ ଯାଇ ଫେରିବା ସହ ସମାନ। ଏଠାରେ ଯେଉଁ ନୀଳନଳୀ ଦେଖାଯାଇଛି, ସେ ଦେଖାଉଛି ଯେ ଏଥିରେ ଦୂଷିତ ରକ୍ତ ଅଛି। ଏଠି ରଙ୍ଗର ବ୍ୟବହାର କେବଳ ବିଷୟଟିକୁ ବୁଝିବା ପାଇଁ ହିଁ କରାଯାଇଛି। ଦେହ ଭିତରେ ଏ ନଳୀ ସବୁ ଏଭଳି ନାଲି ବା ନୀଳ ଦେଖାଯାଏ ନାହିଁ। ଦୂଷିତ ରକ୍ତ ଅର୍ଥ ହେଉଛି ଏଥିରେ ଅମ୍ଳଜାନ କମ୍ ଅଛି। ଶରୀରର ଉପର ଅଂଶ ଅର୍ଥାତ୍ ମୁଣ୍ଡ ଏବଂ ହାତରୁ ରକ୍ତ ଏହି ଉପର ନଳୀ ଦେଇ ଆସେ, ଆଉ ପେଟ, ଗୋଡ଼ ଆଦି ତଳ ଅଙ୍ଗରୁ ରକ୍ତ ତଳ ନଳୀ ଦେଇ ଆସେ। ଉପର ଓ ତଳ ନଳୀ ଦୁହେଁ ମିଶି କମ୍ ଅମ୍ଳଜାନ ଯୁକ୍ତ ରକ୍ତକୁ ଏହି ଦକ୍ଷିଣ ଅଳିନ୍ଦ ବା ରାଇଟ୍ ଏଟ୍ରିୟମରେ ଛାଡ଼ନ୍ତି। ଏହି ଅଳିନ୍ଦରେ ଏକ କପାଟିକା ବା ଭାଲ୍ଭ ଥାଏ, ଯାହା କେବଳ ତଳ ଆଡ଼କୁ ଖୋଲେ। ହୃତ୍ପିଣ୍ଡରେ ଏଭଳି କେବଳ ଗୋଟିଏ ପଟକୁ ଖୋଲୁଥିବା ଆହୁରି ଅନେକ କପାଟିକା ବା ଭାଲ୍ଭ ଅଛି। ତଳ ନିଳୟଟି ସମ୍ପ୍ରସାରିତ ହେଲେ ହିଁ ଏହି କପାଟିକା ଖୋଲିପାରେ ଓ ସେତେବେଳେ ଦୂଷିତ ରକ୍ତ ବା କମ୍ ଅମ୍ଳଜାନଯୁକ୍ତ ରକ୍ତ ନିଳୟକୁ ଆସିପାରେ। ତାପରେ କପାଟିକାଟି ବନ୍ଦ ହୋଇଯାଏ। ତେଣୁ ସେହି ଦୂଷିତ ରକ୍ତ ପୁଣି ଥରେ ଅଳିନ୍ଦ ଭିତରକୁ ପ୍ରବେଶ କରିପାରେ ନାହିଁ। କିନ୍ତୁ ନିଳୟର ଉପର ପଟରେ ଆଉ ଗୋଟିଏ ବାଟ ଅଛି। ଯେତେବେଳେ ନିଳୟ ସଂକୁଚିତ ହୁଏ, ସେତେବେଳେ ଗୋଟିଏ ଛୋଟ ଥଳିକୁ ଦାବିଦେଲେ ତା ଭିତରେ ଥିବା ତରଳ ପଦାର୍ଥ ବା ପେଷ୍ଟ ବାହାରକୁ ବାହାରି ପଡ଼ିଲା ପରି ରକ୍ତ ସବୁ ସେଇ ବାଟ ଦେଇ ବାହାରି ପଡ଼େ। ନିଳୟରୁ ବାହାରୁଥିବା ରକ୍ତ ବାଁ ଆଉ ଡାହାଣ ପଟକୁ ନୀଳ ନଳୀ ଦେଇ ବାହାରକୁ ଚାଲିଯାଏ। କିନ୍ତୁ ସେ ବାହାରକୁ ବାହାରିଯାଏ କୁଆଡ଼େ? ପୁରା ଶରୀରକୁ ନୁହେଁ, ବରଂ ଫୁସ୍ଫୁସ୍ ବା ଲଙ୍ଗସକୁ। ଗୋଟିଏ ନୀଳ ନଳୀ ଡାହାଣ ଫୁସ୍ଫୁସ୍କୁ ରକ୍ତ ନେଇଯାଏ ଆଉ ଅନ୍ୟଟି ବାଁ ଫୁସ୍ଫୁସ୍କୁ। ଫୁସ୍ଫୁସ୍ରେ ଶହ ଶହ ଛୋଟ ଛୋଟ ନଳିକା ଥାଏ, ଯେଉଁଠି ଏଇ ଦୂଷିତ ରକ୍ତର ଅମ୍ଳଜାନରେ ଭରା ବାୟୁ ସହ ଭେଟ ହୁଏ। ଏହା ହେଉଛି ସେଇ ପବନ ଯାହା ଆମେ ନିଶ୍ୱାସରେ ନେଇଥାଉ। ଏବେ ଏହି ରକ୍ତ ଅଙ୍ଗାରକାମ୍ଳ ବିନିମୟ କରି ଅମ୍ଳଜାନ ନେବ।
ଏବଂ ଉଜ୍ଜ୍ୱଳ ଲାଲ ରଙ୍ଗର ହୋଇଯିବ, କାରଣ ଏଥିରେ ଅମ୍ଳଜାନ ଅଛି। ଏହି ଅମ୍ଳଜାନ ଭରା ରକ୍ତ ଫୁସ୍ଫୁସ୍ରୁ ପୁଣି ଥରେ ହୃତ୍ପିଣ୍ଡ ଆଡ଼କୁ ଯିବ ଏବଂ ବାମ ଅଳିନ୍ଦକୁ ଆସିବ। ଏଠାରେ ମଧ୍ୟ ଏକତରଫା ଖୋଲୁଥିବା ଗୋଟିଏ କପାଟିକା ବା ଭାଲ୍ଭ ଅଛି। ଯେତେବେଳେ ନିଳୟ ପ୍ରସାରିତ ହେବ, ସେତେବେଳେ ଏହି ବିଶୁଦ୍ଧ ଲାଲ ରକ୍ତ ନିଳୟ ଭିତରକୁ ଟାଣି ହୋଇ ଆସିବ। ଆଉ ଯେତେବେଳେ ନିଳୟ ସଂକୁଚିତ ହେବ, ସେତେବେଳେ ଉପରର କବାଟ ବା ଭାଲ୍ଭ ଖୋଲିଯିବ ଏବଂ ମୁଣ୍ଡ, ହାତ, ପେଟ ଓ ଗୋଡ଼ ଆଡ଼କୁ ରକ୍ତ ଚାଲିଯିବ। ହୃତ୍ପିଣ୍ଡ ସଂକୁଚିତ ହେବା ଏବଂ ପୁଣି ଥରେ ସାମାନ୍ୟ ଅବସ୍ଥାକୁ ଆସିବା, ଏହା ହେଉଛି ଗୋଟିଏ ସ୍ପନ୍ଦନ। ଆଉ ଏହି ସ୍ପନ୍ଦନ ନିରନ୍ତର ଚାଲିଥାଏ। ରକ୍ତ ହୃତ୍ପିଣ୍ଡରୁ ପୁରା ଶରୀରକୁ ଯାଏ, ପୁଣି ହୃତ୍ପିଣ୍ଡକୁ ଫେରିଆସେ। ହୃତ୍ପିଣ୍ଡରୁ ଫୁସ୍ଫୁସ୍କୁ ଯାଏ, ଶୁଦ୍ଧ ହୁଏ ଆଉ ହୃତ୍ପିଣ୍ଡକୁ ଫେରିଆସେ। ହୃତ୍ପିଣ୍ଡରୁ ପୁଣି ଥରେ ଚାଲିଯାଏ। ଶରୀରର ସବୁ ଅଞ୍ଚଳରେ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ପହଞ୍ଚାଇବା ପାଇଁ ଏପରି ନିରନ୍ତର ଚାଲିଥାଏ। ଏହା ହିଁ ହେଉଛି ଆମର ରକ୍ତ ସଞ୍ଚାଳନ ପ୍ରଣାଳୀ ବା ବ୍ଲଡ ସାର୍କୁଲେଟରୀ ସିଷ୍ଟମର କାହାଣୀ, ଯାହା ଯୋଗୁଁ ଆମେ ଜୀବିତ ରହିଛେ।